ସକାଳୁ ଖାଉଛି ବ୍ରେକଫାଷ୍ଟରେ। ଖାଉ ଖାଉ ଭିଡ଼ିଓଟି ହେଲା। ଖାଇସାରିଲି।
ଏଇ।
ଓଟ୍ସ ମୁଁ ଖାଇନି ବୋଲି ଜାଣିଛ ନା?
ଆବେ ଶୁଣ, ଏଇ ମାମା ଭିଡିଓ, ଶୁଣ ଟିକେ। ମାମା ଭିଡିଓ କରୁଛି ବୋଲି ଓଟ୍ସ କହିଦେଲା। ଲୋକ ସୁଜି ଇଏ କନେ ଦେଖିକି ଜାଣିନେବେନି ନା? ଭିଡିଓର କହିନେ କିଏ କହୁଛୁ? ଲୋକ ଜାଣିକି ଦେଖୁଛନ୍ତି ସେଇଟା କିସ ପଡିଛି।
ଆଉ ତୁ କ'ଣ?
ଓଟ୍ସ ଗୋଟେ ଭଲ ଖାଦ୍ୟଟା। ସେଟା ସୁଜିଟା ପଡିଛି, ସୁଜି ବେସନ ତାକୁ ଇଏ କରିକି ବନା ହେଇଛି।
ଓହୋ, ତାକୁ କୁହାହେଇନି ଓଟ୍ସ ବୋଲି ନା? ହଁ, ମତେ ପଚାରିଥିଲା।
ଗୁଡ଼ ମାରୁଛୁ ଏ।
ମିଛରେ ଦଲିଆ କହିଦେଇଥିଲି। ସିଏ ଖେଳୁଛି।
ଓଟ୍ସରେ କ୍ଷୀର ପଡେ, ଡ୍ରାଇ ଫ୍ରୁଟ୍ସ ପଡେ, କଦଳୀ ପଡେ, ପାଣିଆ ପାଣିଆ ହୁଏ। ମୁଁ ଖାଏ, ମାମା ଖାଏ, ତୁ ବି ଥରେ ଦିଥର ଖାଇଛୁ। ଖାଇଛୁ ନା ଖାଇନୁ?
ହଁ, ଖାଇଦେ। ଓଟ୍ସ ଖାଇନେ ତ ଭଲ ନା, ଖାଇଦେ। ଖାଉଛୁ, ବସିକି ଖା ଭଲସେ। ତୋତେ ଭଲ ଲାଗିଲା କି ନା ନାଇଁ? କି ନା ନାଇଁ?
ନା।
ସେ ମୋତେ ପଚାରିଲା, କହିଲା, "ମାମା, ଏଇଟା ଓଟ୍ସ ନା?" ମୁଁ କହିଲି, "ନା, ଓଟ୍ସ ନାହିଁ, ଦଲିଆ, ଖାଇଦେ।" ତ ଆମର ସକାଳୁ ସବୁ ଏଇଠି ଖାଇବା ପାଇଁ ବସିକି ଖାଇବା ନେଇକି
ନମସ୍କାର।
ତା ପ୍ଲେଟ୍ ଉପରେ ମୁଣ୍ଡ ଦେଇଦେଉଛ। ଆଉ ଜଣକୁ ଏଇଠି ଆଜି ଚାହିଁ ସକାଳୁ ଚାହିଁଛି, ଲେଟ୍ରେ ଉଠୁଛି। କାଲି ରାତି 3ଟାରେ ଶୋଇଛି ନା, ସେଥିପାଇଁ ସକାଳୁ। ହେ, ମୋ ପ୍ଲେଟ୍ ଦିଅ, ମୁଁ ଖାଇବିନି। ତାକୁ ମୋ ଖାଇବାଟା ଦେଇଦେଉଛ, ମୋ ପ୍ଲେଟ୍ ଖାଦ୍ୟ।
ଏଇଟା ବସିଛି ସିଏ।
ତାର ଭେରାଇଟି ଷ୍ଟାଇଲ୍, କେତେବେଳେ ବସୁଛି, କେତେବେଳେ ପେଟଉଛି, କେତେବେଳେ ଶୋଉଛି। କେମିତି ବସିଛି, ତାକୁ ଦେ ନା, ସେଗୁଡ଼ା ପଡ଼ିବ ତା ଉପରେ। ଦେଖ ସିଦ୍ଧି ମାମା ଏଇଟା। ଖାଇସାରିଲା ପରେ ତାକୁ ଗାଧେଇବାର ଅଛି। ସେ ତେଲ ଲଗେଇକି ବି ଖେଳୁଥିଲା, ତାପରେ ଏବେ ସେ ଗାଧେଇବ। ଆଉ ତୁ ଗାଧେଇବୁନି? ତୁ ବି ଗାଧେଇବୁ। ସେ ବି ଗାଧେଇବ, ଇଏ ବି ଗାଧେଇବ, 2 ଜଣ ଯାକ ଏବେ ଗାଧେଇବେ। ତ ଏବେ ଆମର ସବୁ ମଜାମସ୍ତି ଚାଲିଛି। ତ ଆମ ଘରକୁ ଆସିଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଝୁଲୁଛି ଆଉ ସିଦ୍ଧି ବି ଆମର ଅନେଇକି ରହିଛି। ଆମର କରେଣ୍ଟ ପଳେଇଲା ଏବେ। ଆଉ ଏମାନେ 2 ଜଣ ଆମର ବସିକି ହ୍ୟାଣ୍ଡ ରାଇଟିଂ ଏକ୍ଜାମ୍ ଅଛି। ତୁମର ବି ଅଛି ନି ହ୍ୟାଣ୍ଡ ରାଇଟିଂ?
ନା, ମ୍ୟାଥ୍।
ଏଇ ଆଣ୍ଟି ଆଜି ଆସିଛନ୍ତି ବୋଲି ନିଦ ଭାଙ୍ଗି ଯାଇଛି ନା କ'ଣ? ହଁ, ଝୁଲୁଛି, ଆଣ୍ଟି ଉପରେ ବସିକି ଝୁଲୁଛି। ତୁ ପଢୁତେ ପଢୁତେ ସେଗୁଡ଼ା କ'ଣ? ଆଜି ଚାହିଁକି ରହିଛି, ତମେ ଆସିବ ତ ସେଇଥିପାଇଁ। ଏ ମୋ ପାଇଁ ନେଇକି ଆସିଛନ୍ତି ଅମୃତଭଣ୍ଡା ଆଉ ସୁଜନା ଛୁଇଁ। ପପେୟା, ପପେୟା। ହଁ, ଏଇ ପପେୟା ନେଇକି ଆସିଛନ୍ତି। ପପେୟା ଆଉ ସଜନା ଛୁଇଁଟା ପୁରେଇକି ରଖିଦେଇଛି। ଆଜି ଅନେଇକି ରହିଛି ଦିନ ବେଳେ ବି, ରାତିରେ କାଲି ଶୋଇଲା 3ଟା ବେଳେ, ତୁମେ ଆସିଛ ବୋଲି ସେ ଅନେଇକି ରହିଛି କାଖ ହବ ବୋଲି।
ଚେଷ୍ଟା କରିବ ଯେତେ ମାନେ କମ ହେବ, ରାତିରେ ଭଲସେ ଶୋଇବ।
ହଁ, ସେ ସେଇଥିପାଇଁ ଅନେଇକି ରହିଛି।
ଏଇ ତ କି ଇଏ କି।
ସମସ୍ତେ ସ୍ଥିତି ଆମର ବସିକି କେଉଁଠି ଖାଉଛି। ତ ଆଜି ଆମର ହେଇଛି ପନିର ତରକାରୀ, କଲରା ଆଳୁ ଚିପ୍ସ, କଦଳୀ ଚିପ୍ସ, ସାଲାଡ଼, ଭାତ। ମୋର ପନିର ଏତିକି। ମୁଁ ଖାଲି ଚାଖିବି, ଖାଇନି। ନା ନା, ମୁଁ ଖାଇମିନି, ଦେଇଦେନି ପରା। ମୁଁ ଖାଇମିନି, ଖାଇନି ପନିର। ବିବେକ, ପନିର ତରକାରୀ ଭଲ ହେଇଛି? ଠିକ୍ ଅଛି, ତମକୁ ପଚାରୁଛି। ତ ଆମେ ଖାଇବା ପାଇଁ ବସିଛୁ। ସ୍ଥିତି ସେଇଠି ବସିଥିଲା ତଳେ, ଉଠିକି ପଳେଇ ଆସିଲା। ଖାଇବା ପାଇଁ ଏବେ ବସିଲୁ ଭାତ। ଠିକ୍ ଅଛି, ତରକାରୀ ଚାଖିଛ? ଭଲ ଅଛି? ଅଲଣା ହେଇଛି। ମୁଁ ବି ଭାବୁଥିଲି ଅଲଣା ହେବ କି ଟିକେ। ଆର ଆଗଥର ବି କରିଥିଲି, ସେ ଅଲଣା ହିଁ ହେଇଗଲା। ପନିର ଆମର ଅଲଣା ହେଇଗଲା।
ଚାଲ, ଆମେ ଖାଇ ନେବା ଏବେ। ଆମର ଖାଇସାରିଲୁ ଆଉ ଖାଇସାରିକି ସବୁ ଶୋଇବା ପାଇଁ ଆସିଲେ।
ମାମା ପାଖକୁ।
ତ କଣ ହେଇଛି? ସେ ତା ମାମା ପାଖରେ ଶୋଇବ, ମାମା ପାଖରେ ଶୋଇବ। ହଉ, ଶୁଅ, ତୁ ଶୋଇପଡ଼ ବାର୍ବି, ଶୋଇପଡ଼ିବୁ। ସେମାନେ ସେଠି ଖାଇକି ସେଇଠି ରେଷ୍ଟ କରିବା ପାଇଁ ଗଲେ ଆଉ ମୁଁ ସିଦ୍ଧିକୁ ନେଇକି ଏଇଠି ଶୋଇବା ପାଇଁ ଆସିଛି, ଟିକେ ଗଡ଼ିବି। ସେ ତ ରାତିରେ ଜମା ଶୋଇ ଦେଇନି, ନିଜେ ଏବେ ଶୋଇପଡ଼ିଛି। ଚାଲନ୍ତୁ, ସବୁ ଟିକେ ଏବେ ରେଷ୍ଟ ନେଇ ନେଉଛି। ରାତିରେ ତ ଜମା ଶୋଇବା ପାଇଁ ଦେଉନି ବିଲକୁଲ ବି। ରାତି କାଲି 3ଟାରେ ଶୋଇଛି, ତ ଏବେ ଟିକେ ଭାବୁଛି ଶୋଇବି ଯଦି ନିଦ ହେଲା ତ। ଆଉ ସିଏ ତ ଶୋଇଯାଇଛି। ଚାଲନ୍ତୁ, ଉଠିଲା ପରେ କଥାବାର୍ତ୍ତା। ସମସ୍ତେ ଶୋଇକି ଏବେ ଉଠିଲେ, ସମସ୍ତଙ୍କ ନିଦ ଭାଙ୍ଗିଲା। କିଏ କେହି ଟିକେ ବି ଶୋଇନାହାନ୍ତି, ସବୁ ଖାଲି ପଡ଼ିକି ରହିଛନ୍ତି। ନିଦ ଟିକେ ଟିକେ ହେଇଗଲା ତାନେ। ଚାଲ, ତମ ବଦନଟା ଦେଖାଉଛି ସମସ୍ତଙ୍କୁ, ଦେଖନ୍ତୁ ବଦନ। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବି। ଗୁଡ୍ ନ୍ୟୁଜ୍ଟା ଆଙ୍କର ତ ଆମେ ଦୁଇ ଜଣ ପ୍ରେଗନେଣ୍ଟ ଥିଲୁ, ମୋର ହେଇଗଲାଣି ଆଉ ଇଏ ବାକି ଅଛନ୍ତି, ଆଙ୍କର ଆସୁଛି ଆଗକୁ। ଆଉ କିଛି ମାସ ପରେ ଆସିଯିବ ଜଲ୍ଦି ଜଲ୍ଦି, ସେଇଟା ବି ଆପଣମାନେ ଦେଖିବେ। ତ ସମସ୍ତଙ୍କୁ ଗୁଡ୍ ନ୍ୟୁଜ୍ ଦେଇଦେଲି। ହଁ, ସମସ୍ତଙ୍କୁ ଗୁଡ୍ ନ୍ୟୁଜ୍ ଦେଇଦେଲି, ସମସ୍ତେ ଦେଖନ୍ତୁ, ଖୁସି ହୁଅନ୍ତୁ ଦେଖିକି। ଆଉ ମାନେ ଭଲ ଭଲ ଜଲ୍ଦି ଜଲ୍ଦି ହେଇଯାଉ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଆଉ ଭଲରେ ଭଲରେ ହେଇଯାଉ। ମୋର ତ ଯାହା ହେଲା ସେ କେହି ବି ଜାଣିନାହାନ୍ତି କ'ଣ ହେଲା ମୋର। ମୁଁ ଟିକେ ଟିକେ ହଇରାଣ ହେଇଛି। ଫଟୋ ଗୋଟେ ଉଠେଇବି। ଇସ୍, ପୁରା ଜୋର ଲଗେଇକି ଠିଆ ହେଇଛନ୍ତି। ଆମେ ସବୁ ଟିକେ ବାହାରେ ବୁଲୁଛୁ, ତ ସମସ୍ତେ ୟାଙ୍କୁ ବହୁତ ସାରା ବଧାଇ ଦେଇଦେବେ। ଆଉ ଅଳ୍ପ ଦିନ ଭିତରେ ଆସିବେ ଆମର ଗୋଟେ କୁନି ଝିଅ। ତ ତାଙ୍କର ଗୋଟେ ପୁଅ ଅଛି, ଆଉ ସେଥିପାଇଁ ତାଙ୍କର ଆଉ ଗୋଟେ ଆଶା କି ଝିଅ ଆସିବ। ସମସ୍ତେ ବହୁତ ସାରା ବଧେଇ ଦିଅନ୍ତି ତାଙ୍କର ଗୋଟେ ଝିଅ ହଉ। ଆଉ ମୋ ଝିଅକୁ ଦେଖିବା ପାଇଁ ଆସିଲେ, ବହୁତ ଦିନ ପରେ ଆଜି ଆସିଲେ। ତ ଜାଣିଥିବେ ୟାଙ୍କୁ ସମସ୍ତେ, ବହୁତ ସାରା ବହୁତ ଥର ଭିଡ଼ିଓରେ ଆସିଲେଣି ନା, ବହୁତ ବହୁତ ଥର ଆସିଲେଣି, ଆଜି ଆସିଛନ୍ତି ବହୁତ ଦିନ ପରେ। ଆଉ ଫଟୋ ଉଠିଲା। ହାଇ କର।
ହାଇ।
ଚାଲ ଚାଲ, ଆଇସ୍କ୍ରିମ୍ ଖାଇବ ଯେ? ଆଇସ୍କ୍ରିମ୍ ହଁ ଖାଇବ? ଚାଲ, ସବୁ ଶୋଇକି ଉଠିଲେ, ଆଇସ୍କ୍ରିମ୍ ଆସିକି ଥିଲା, ଖାଇନି। ଚାଲ ଚାଲ, ନହେଲେ ମୁଁ ଖାଇଦେବି ସବୁ। ଆମର ସବୁ ଆଇସ୍କ୍ରିମ୍ ପାର୍ଟି। ମାମା, ତୋ ଆଇସ୍କ୍ରିମ୍ କାହିଁ? ଏଇଠି ଗୋଟେ ଫଟୋ ଉଠେଇବା। ଦେଖ, ଦେଖା। ହେଲାଣି, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ ପଳଉଛନ୍ତି, ଆଉଥରେ ଆସିବ। ହଁ, ମୁଁ ଯିବି କେତେବେଳେ।
ଚାଲିଲା ଆଉ ତମେ ଆସିବ ପୁଣି।
ହଁ, ମୁଁ ଆଉଥରେ କେତେବେଳେ ଯିବି ଆଉ।
ତମେ ଆଉ ଦିନ ଯିବ, ଆମେ ଆଉ ଆସିବୁନି।
ବାଏ।
ବାଏ। ତମେ ନଗଲେ ମୁଁ ଆଉ ଆସିବି ନା।
ବିବେକ।
ବାଏ।
ଏଇନା କ'ଣ ନା ଟ୍ୟୁସନ୍ ନା?
ହଁ, ଆଜି ପୁରା ଫାଙ୍କା।
ଗାଁରେ ଏତେବେଳକୁ ଅନ୍ଧାର, ଆମର ଏଠି ହବ ନା? ବାଏ ବିବେକ, ବାଏ। ତ ସେମାନେ ଏବେ ସନ୍ଧ୍ୟା ଟାଇମ୍ରେ ବାହାରିକି ପଳେଇଲେ ଆଉ ଦିନ ଯାକ ଯାହା ହଉ ଆସିଲେ, ଦୁଇ ଜଣ ମିଶିକି ମଜାମସ୍ତି କଲୁ ଟିକେ। ଆଉ ସିଦ୍ଧି ଆମର ଶୋଇଛି, କେବଳ ସିଦ୍ଧିକୁ ଦେଖା କରିବା ପାଇଁ ଆସିଲେ, ତାକୁ ଟିକେ କାଖ କରିବା ପାଇଁ। ତ ଟ୍ୟୁସନ୍ ପଳେଇଲା ଆଉ ସିଏ ବି ତାଙ୍କର ଗଲା ପରେ ଟ୍ୟୁସନ୍ ଅଛି 6ଟାରେ, ତ ସିଏ ବି ପଳେଇଲା, ଟ୍ୟୁସନ୍ ଯିବ। ତ ମୋର ଏବେ ଟିକେ କାମ ଅଛି, ଚାଲି ସନ୍ଧ୍ୟା ଦେବାର ଅଛି, ସନ୍ଧ୍ୟା ପୁରା ହେଇଗଲାଣି ଆମର। ତ ଚାଲନ୍ତୁ। ତାପରେ ତ ଭାଙ୍ଗିଲା ମୋ ମାମାର ଶୋଇ ଶୋଇ। ଦିନରେ ଆଜି ଭଲ ଶୋଇ ନଥିଲା। କେତେବେଳେ ଶୋଇଲା? ଆଣ୍ଟି ପଳେଇଲେ, ତତେ ଦେଖିବା ପାଇଁ ଆସିଥିଲେ, ଆଣ୍ଟି ପଳେଇଲେ, ତୁମେ ଛୁଇ ପଡ଼ିଲ। ତୁମେ କେତେବେଳେ ଛୁଇଲ? ଓ ମୋ ଚୁଟି ଝିଙ୍କୁଚୁ, ଆ ମୋ ଚୁଟି ଝିଙ୍କିଦେଲା। ମଶା ପଶିଯିବ, ସେଇଟା କ'ଣ ପାଇଁ ସେମିତି କରୁଛୁ? ପାଇଁ ଆସିଲୁ ଏବେ, ଯା ଯା ସେଠୁ।
ପଳେଇ ଆସିଲୁ ମଶାରୀ ଭିତରକୁ, ଏବେ ଶୋଇବୁ। ତ ଆମର ସନ୍ଧ୍ୟାବେଳେ ଏ ଟ୍ୟୁସନ୍ରୁ ଆସିଲା, ତାପରେ ଆମେ ଖାଇଦେଲୁ। ଆଜି ଆଉ ରୁଟି କରିନୁ, ମୁଢ଼ି ଆଉ ପତୁଆ ବନେଇଲି, ପତୁଆ ମୁଢ଼ି ଖାଇଦେଲୁ। ଆଉ ଆମ ସିଦ୍ଧି ଏବେ ଉଠି ପଡ଼ିଲା, ତାର ହେଇଗଲା ଦିନ। ଆମର ହେଲା ରାତି, ତାର ହେଇଗଲା ଦିନ। ସିଏ ଏବେ ସିଏ ଏବେ ଚାହିଁବ।
ଦିନ ରାତ। ଦିନ ରାତ ଦିନ।
ସିଏ ଏବେ ଚାହିଁବ ଆଉ ମୁଁ ବି ଚାହିଁବି ତା ସହିତ, ମୋର ବି ଦିନ ହେଇଯାଇଛି। ତ ଚାଲନ୍ତୁ ଆପଣମାନେ।
ମୁଁ ବି ଚାହିଁବି, ମତେ ନିଦ ଆଇନି, ଦେଖନ୍ତୁ।
ତ ଚାଲନ୍ତୁ।
ଦେଖନ୍ତୁ।
ଶୁଣେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ।
ଗୋଟେ ଗୋଟେ କ ତୁ କ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ।
ଲାଇକ୍ କରିଦେବେ ପ୍ଲିଜ୍।
Like କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।
ଇଏ ଦେଖ।
ନମସ୍କାର, bye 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 କରିଦିଅ।
Like.